ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ ନାୟକ, ଆପଣମାନଙ୍କୁ ଏସ୍କେଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଯିବା ଆମେ। ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ଯିବା ଶିବ ମନ୍ଦିର। ଏଇଠି ଆମର ବିଡିପୁର ପାଖରେ ଅଛି ବରଗାଁ। ବରଗାଁ ମନ୍ଦିର ଆମେ ଯିବା। ଚାଲନ୍ତୁ ବୁଲିଯିବା ମନ୍ଦିର। ବର୍ତ୍ତମାନ ମୁଁ ଭୋଗ ରେଡ଼ି କରିଦେଇଛି। ଆଉ ଅଳ୍ପ ଅଳ୍ପ ଜିନିଷ କ'ଣ ଅଛି, ଦୀପାଳି, କଦଳୀ, ଏମିତି ଫଳମୂଳ କିଣିବା ସେଇଠି ଗଲେ। ଚାଲନ୍ତୁ ଯିବା। ବର୍ତ୍ତମାନ ଘରୁ ବାହାରିକି ଆସିଲୁଣି ହେରି, ଏବେ ଯିବା ବରଗାଁ ମନ୍ଦିର। ଚାଲନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଠି ନା ଦେଖନ୍ତୁ, ଲୋକ ଗହଳି ଅଛନ୍ତି। ଏଇଟା ହିଁ ମନ୍ଦିର। ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଆମେ ଏଇଠି ସାଇଡ଼୍ କରିଦେଲୁ ଗାଡ଼ି, ମନ୍ଦିରକୁ ଯିବା, କାହିଁକିନା ଏହି ମନ୍ଦିର ଭିତରେ ପାଞ୍ଚଟା ମନ୍ଦିର ଅଛି। ଆମେ ଏଠୁ ଦୀପାଳି କିଣିନେଲୁ, ପାଞ୍ଚଟା ଦୀପାଳି କିଣିନେଲୁ ପାଞ୍ଚଟା ମନ୍ଦିରରେ ଦେବା ପାଇଁ। ସେ ଭିତରେ ଆକା ମାନେ ମଝିରେ ମେନ୍ ମହାପ୍ରଭୁ ଅଛନ୍ତି, ମାନେ ବଡ଼ ମନ୍ଦିର। ଆଉ ଚାରିକତି ଛୋଟ ଛୋଟ ମନ୍ଦିର ଅଛି, ଶିବ ମହାପ୍ରଭୁ ଆକା ସବୁ ଯାକ। ଆଉ ଗୋଟେ ସାଇଡ଼ରେ ପାର୍ବତୀ ମନ୍ଦିର ବି ଅଛି। ବର୍ତ୍ତମାନ ଆମେ ଏଠୁ କଦଳୀ କିଣିନେଲୁ। କିଣି ସାରିବା ପରେ ଆମେ ଯିବା ମନ୍ଦିରକୁ। ଚାଲନ୍ତୁ। ଇଏ ହେଲା ଆମର ଏଣ୍ଟ୍ରି। ଏଇପଟେ ଏଇ ଯେଉଁ ଜାଲି ଅଛି ଏତିକ, ଆମେ ଏପଟେ ଏଣ୍ଟ୍ରି ହେବୁ ଭିତରକୁ। ଏଇ ପାର୍ଶ୍ୱରୁ ଏଠୁ ଆମେ ଯିବା ଭିତରକୁ। ଏଠୁ ଗଲା ପରେ ମୁଁ ଏଠି ଦୀପାଳି ଲଗାଉଛି। ଏମିତି ତଳେ ଲଗାଉଛନ୍ତି ସମସ୍ତେ, ଦୀପାଳି ଲଗାଉଥିଲେ, ମୁଁ ବି ଏଇଠି ଦୀପାଳି ଲଗାଇ ଦେଉଛି। ଦୀପାଳି ଲଗାଇ ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବା। ଏଠି ବର୍ତ୍ତମାନ ମୁଁ ଏମିତି ଭୋଗ ପାଇଁ ଭୋଗ ଦେଇଦେଲି, ପୂଜା କରିକି ଆଣିବେ ବୋଲି। ଏଠି ପାଦୁକ ସେବନ ବି କଲି ବାହାରେ। ଏମିତି ଯେଉଁ କହିଦେଲି ପାଞ୍ଚଟା ମନ୍ଦିର ଅଛି, ସେଠି ଆମେ ଏମିତି ପୂଜା କରୁଛୁ। ଏମିତି ଫୁଲ ଦେଇକିରି, ଦୀପାଳି ଦେଇକିରି ଏଠି ତାଙ୍କ ଆମ ସାର୍ ପୂଜା କରୁଛନ୍ତି। ତାପରେ ଆମେ ଏଇଠି ଯେଉଁ ଛୋଟିଆ ମୂର୍ତ୍ତି ଏଠି ଥୁଆ ହେଇଛି, ଏଇଟା ଶନି ମହାପ୍ରଭୁ। ମୁଁ ଏଠି ବି ଦୀପାଳି ଫୁଲ ଦେଇକିରି ପୂଜା କରିଦେଉଛି। ଦେଖନ୍ତୁ, ଏମିତି ଚାରିପଟ ଅଛି, ଚାରିପଟ ଯାକ ମୁଁ ଏମିତି ଫୁଲ ଦେଇ, ଦୀପାଳି ଦେଇକି ପୂଜା କରିଦେଉଛି। ମାନେ ବି ଦିନେ ବରଗାଁ ମନ୍ଦିରକୁ ଆସିକିରି ବୁଲିକି ଯାଆନ୍ତୁ। ଏମିତି ଏଠି ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟା ମହାପ୍ରଭୁ ଦେଖିବାକୁ ମିଳିବ। କେମିତି ଲାଗିଲା ମୋର ମନ୍ଦିର ଦର୍ଶନ, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ଦେଖନ୍ତୁ, ଏଠି ସବୁ ସରିଲା ପରେ ଇଏ ହେଲା ପାର୍ବତୀ ମନ୍ଦିର। ସେଠି ଏକା ଅଛି, ସେଇ ଶିବ ମହାପ୍ରଭୁ ମନ୍ଦିର ସାଇଡ଼୍ରେ ଅଛି, ସେଇ ପାଖକୁ ଲାଗିକିରି। ଦେଖନ୍ତୁ, ଏଇଠି ପୂଜା ସରିଲା। ଏମିତି ଏଇଠି ଗୋଟେ ବଡ଼ ବଡ଼ ମୂର୍ତ୍ତିଟେ ବି ଅଛି। ବର୍ତ୍ତମାନ ଆମେ ମନ୍ଦିରରୁ ପୂଜା ସାରିକିରି ଆସିଲୁ ହେରି, ଘରକୁ ଯିବୁ। ଭିଡ଼ିଓଟି କେମିତି ଲାଗିଲା, କ'ଣ ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି।